ଦୀର୍ଘ ଦିନର ମିଶାଣ ଫେଡ଼ାଣ ଅଙ୍କ ପରେ ଏବେ ଓଡ଼ିଶାରେ ବିଜେପି ଏକାକୀ କ୍ଷମତାକୁ ଆସିଛି ଆଉ ଚାହୁଁ ଚାହୁଁ ଏକ ବର୍ଷ ମଧ୍ୟ ପୁରି ଯାଇଛି। ଏଣୁ ଏବେ ଚାରିଆଡ଼େ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି ଯେ ଏକ ବର୍ଷର ଫଳ କେତେ ମିଠା, କେତେ ଖଟା। ଅବଶ୍ୟ ଆମେ ଓଡ଼ିଶା ସମ୍ପର୍କରେ ପଚାରିବା ନାହିଁ, ବରଂ ଆମେ ଏକ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ପଚାରିବା। ଆଉ ସେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ ହେଲା ଦିଗପହଣ୍ଡି, ଆଉ ସେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀର ବିଧାୟକ ହେଉଛନ୍ତି ଡକ୍ଟର ସିଦ୍ଧାନ୍ତ ମହାପାତ୍ର। ସାର୍, ନମସ୍କାର। ଖଟା ମିଠା କଥା ଏଥିପାଇଁ ଆମେ ଜାଣିବା ପାଇଁ ଚାହିଁଲୁ। ଆପଣଙ୍କ ନିର୍ବାଚନ ମଣ୍ଡଳୀର ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର ଫଳ କେତେ ମିଠା, କେତେ ଖଟା?
ନାଇଁ, ମୋର ଫଳ ତ ଲୋକ ହିଁ କହିବେ ଖଟା ମିଠାଟା, କାହିଁକିନା ଯେତେବେଳେ ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା ନେଇକି ଯେତେବେଳେ ମୁଁ ନିର୍ବାଚିତ ହେଇକି ଆସିଲି ମୋର ନିର୍ବାଚନ ମଣ୍ଡଳୀକୁ, ତ ନିଶ୍ଚିତ ଭାବରେ ତା ପରର ଯେଉଁ ସାର୍ଟିଫିକେଟ୍ ଯାହା ବି ଦେବା କଥା, ସେଇଟା ମୋ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଜନସାଧାରଣ ସେଇଟା ଦେବେ।
ନିହାତି ରୂପେ। ତା ସତ୍ତ୍ୱେ ମଧ୍ୟ ଆମେ ଯେତେବେଳେ କିଛି ଗୋଟେ କାମ କରୁଛେ, କାମ କରିବା ପରେ ଆମ ମନରେ ଗୋଟେ ପ୍ରଶ୍ନ ଆସେ ଯେ କେତେ ଏହା ଆମକୁ ସାଟିସ୍ଫ୍ୟାକ୍ସନ୍ ଦେଲା। ତ ନିହାତି ରୂପେ ଆପଣ ତ ନିହାତି ରୂପେ କହିପାରିବେ, ଯେଉଁ ସମସ୍ୟାର ସମାଧାନ ପାଇଁ ଆପଣ ପ୍ରୟାସ କରିଛନ୍ତି, ଆଗେଇ ଯାଇଛନ୍ତି, ସେ କ୍ଷେତ୍ରରେ ତ ନିଜ ନିଜକୁ ତ ପ୍ରଶ୍ନ କରୁଥିବେ ହିଁ କରୁଥିବେ ଆପଣ।
ନିଶ୍ଚିତ ଭାବରେ। ତେଣୁକରି ପ୍ରଥମ କଥା ତ ମୁଁ କହିବି ଯେ ଯେଉଁଟା ଆମର ଗୋଟେ ଆପଣ ଜାଣିଥିବେ, ଯେଉଁଟା ଗତ ଡିସେମ୍ବର ମାସ 22 ତାରିଖ ବେଳକୁ ଯେତେବେଳେ ଅଦିନିଆ ବର୍ଷା ହେଇଥିଲା, ସେତେବେଳେ ଆପଣ ଜାଣିଛନ୍ତି, ଆପଣମାନେ ବି ସବୁ ଜାଗାରେ ବୁଲୁଥିଲେ, ଯେଉଁ ଅନ୍ନଦାତାମାନଙ୍କର ଯେଉଁଭଳି ଭାବରେ ଆମର ଧାନ ପଡ଼ିକି ରହିଥିଲା, କ୍ଷେତରେ ବି ପଡ଼ିକି ରହିଥିଲା, କିଛି ଉଠେଇକି ଯେଉଁଗୁଡ଼ାକ ଗଦା କରିଥିଲେ ସେଗୁଡ଼ାକ ବି ଗମି ଯାଇଥିଲା। ଏମିତି ଅନେକ ପ୍ରକାରର ପ୍ରୋବ୍ଲେମ୍ ସେ ସମୟରେ ହେଇଥିଲା। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ବି ଆସିଥିଲେ, ଗଞ୍ଜାମର ଗସ୍ତ କରିଥିଲେ ଏବଂ ଗୋପାଳପୁରକୁ ଯାଇଥିଲେ। ସେ ଜାଗାରେ ମୁଁ ବି ଯାଇଥିଲି କଥା ହେବା ପାଇଁ। ଯେତେବେଳେ ଆମେ ଛତ୍ରପୁରରେ ବସିଥିଲୁ, ତ ଦୁଇଟି ନିଷ୍ପତ୍ତି ନିଆଯାଇଥିଲା ସେତେବେଳେ। ଗୋଟେ ହେଉଛି ଯେ ଆପଣ ଯେମିତି ଜାଣିଥିବେ, ବିଗତ ବର୍ଷମାନଙ୍କରେ କେବେ ବି ଇନ୍ସୁରାନ୍ସ କେବେ ଆମର ଯେଉଁମାନେ ଚାଷୀ ଅଛନ୍ତି ସେମାନେ କେବେ ପାଉନଥିଲେ। ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କର ପ୍ରଚେଷ୍ଟା, ମୁଖ୍ୟ ଶାସନ ସଚିବ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବଦାନ୍ୟତା ରହିଛି, 7 ଦିନ ଯେଉଁଦିନ ଇନ୍ସୁରାନ୍ସ ସରୁଥିଲା ତାପରେ 7 ଡେଜ୍ର ଗୋଟେ 7 ଦିନର ଅବଧିକୁ କ୍ଲେମ୍ କରିବା ପାଇଁ ବଢ଼ାଗଲା। ଇଏ ଗୋଟେ ମୁଁ ଭାବୁଛି ଭାରତବର୍ଷର ଗୋଟେ ଐତିହାସିକ ନିଷ୍ପତ୍ତି ଏଇଟା ହେବ। ଏମିତି ତ କୌଣସି ଜାଗାରେ କେବେ ହେଇନି।
ନିହାତି ରୂପେ ତ ଚାଷୀମାନଙ୍କ ମୁହଁରେ ହସ ଫୁଟିବା ନିହାତି ଗୋଟେ ବଡ଼ ଉପଲବ୍ଧି ବୋଲି ମଧ୍ୟ କୁହାଯାଇପାରେ।
ତେଣୁକରି ସେଇଟା ଗୋଟେ କରାଗଲା ଏବଂ ଯଦ୍ୱାରା କି ଅନେକ ଚାଷୀ ଯେଉଁମାନେ କି ତାର ସୁବିଧାଟି ପାଇଲେ, ପଇସା କିଛି ପଇସା ସେମାନେ ପାଇପାରିଲେ ଯେଉଁଟା। ଦ୍ୱିତୀୟ ଯେଉଁଟା ଓଡ଼ିଶା ସରକାରଙ୍କର ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଦିନ କହିଥିଲେ ବି, କହିଲେ ମୁଁ ଯାଉଛି ଏଠି ଆଉ ଗଲା ପରେ ମୁଁ କିଛି ଜିନିଷ ମୁଁ ଟିକେ ଦେଖିବି ସେଇଟା, ତାପରେ ମୁଁ ଗୋଟେ କିଛି ଘୋଷଣା ତ କରିବି, ଏଇଟା ଟିକେ ଅପେକ୍ଷା କରନ୍ତୁ। ସେଇଟା ଥିଲା ଯେ ଅଦିନିଆ ବର୍ଷାକୁ ମୁଁ କହୁଛି, ମାନେ ମୁଁ ଏତେ ଦୂର ଭାବ ବିହ୍ୱଳ ହେଇଯାଉଛି ଏଥିରେ। ଅଦିନିଆ ବର୍ଷା ଖାଲି ଆମର ଦିଗପହଣ୍ଡି କଥା ନୁହେଁ, ସାରା ଓଡ଼ିଶା ପାଇଁ। ଆପଣ ଜାଣିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟରେ ଘେରା ହେଉଛି ଆମର ରାଜ୍ୟ। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଭିତରେ ତାକୁ ଗଣତି ହେବାଟା ଏଇଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି। ଏବଂ ଯେଉଁ ସମୟରେ ଅଦିନିଆ ବର୍ଷା ହେଲା, ଯଦି କ୍ଷୟକ୍ଷତି ହେଉଛି, ତାହେଲେ ସେଇଠି ରାଜ୍ୟ ସରକାର ପ୍ରାକୃତିକ ବିପର୍ଯ୍ୟୟ ଭାବରେ ସେ କ୍ଷତିପୂରଣ ଭାବରେ ସେଇଟାକୁ ଦେବେ। ତୃତୀୟ କଥା ହେଲା MSP, ଯେଉଁ କଥାଟାକୁ ଆପଣ ଗୋଟେ ସବୁବେଳେ କୁହାଯାଉଛି, ସୋହେଲାରେ ଗୋଟେ ହେଇଥିଲା, 100 ଟଙ୍କା ପାଇଁ ଘୋଷଣା ହେଇଥିଲା, ହେଇପାରିଲାନି। କିନ୍ତୁ ଆପଣ ଦେଖନ୍ତୁ, 2300 ଟଙ୍କା ଉପରେ ଗୋଟେ 800 ଟଙ୍କାର ଇନପୁଟ୍ ସବସିଡ଼ି MSPରେ, ଏଇଟା ଛୋଟ କଥା ନୁହେଁ। ଏବଂ ଚତୁର୍ଥ କଥା ହେଲା ଯେତେବେଳେ ଧାନ ଆମେ କଲେକ୍ସନ୍ କରିବା ଆରମ୍ଭ କଲେ ଏବଂ ଦିଗପହଣ୍ଡିରେ ମୁଁ ଏଥିପାଇଁ ମୋ ଭିତରେ ଆତ୍ମସନ୍ତୋଷ ଯେ ଦିଗପହଣ୍ଡି ଗଞ୍ଜାମ ଜିଲ୍ଲା ଭିତରେ ଯଦି ସବୁଠାରୁ ସ୍ମୁଥଲି ଯଦି ଧାନର କିଣା ହେଇଥିବ ବା କଟନୀ ଛଟନୀର ଗୋଟେ ମାତ୍ରା ଯେଉଁ କମି ଯାଇଥିଲା, ଯେଉଁଭଳି ପରିସ୍ଥିତି ଥିଲା, ସେ ପରିସ୍ଥିତି ଭିତରେ ଯାଇକି ମ୍ୟାକ୍ସିମମ୍ ଧାନ ଯଦି ପ୍ରୋକ୍ୟୁର କରିବା ଏବଂ ଆମର ଚାଷୀମାନଙ୍କୁ ତାର ପଇସା ଦେବା ବା ଇନ୍ସୁରାନ୍ସର ପଇସା ଦେବା ବା କ୍ଷତିପୂରଣର ପଇସା ଦେବା, ସବୁ ଜିନିଷରେ ଆମର ସମସ୍ତ ଅଧିକାରୀ ଏବଂ ଜନସାଧାରଣ, ଲୋକପ୍ରତିନିଧି ସମସ୍ତଙ୍କ ସମନ୍ୱୟରେ, ସମସ୍ତଙ୍କ ସହଯୋଗରେ ଏ କଥାଟି ସମ୍ଭବ ହେଇପାରିଛି।
କେବଳ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ସୀମିତ ରହେନି, ସମଗ୍ର ଓଡ଼ିଶାରେ ତାର ସୁଫଳ ମିଳିଛି। ତ ଯଦି ଆମେ ସିଧାସଳଖ ଦିଗପହଣ୍ଡି କଥା ଯଦି ଆମେ କହିବା, ଆପଣଙ୍କର ବିକାଶର ରଥ ଯଦି ଆମେ କହିବା, ସମସ୍ୟାର ସମାଧାନ କରିବାର କଥା ଯଦି ଆମେ କହିବା, ତାହେଲେ ଅନ୍ୟ ଦିଗ ଗୁଡ଼ିକ ଆମେ କେମିତି?
ଦେଖନ୍ତୁ, ଇଏ ହେଉଛି ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ ଏଇଟା।
ତେଣୁକରି ପ୍ରଥମ କଥା ହେଉଛି, ଅନେକ ଗୁଡ଼ିଏ ଜିନିଷ ଥିଲା ଯେଉଁଗୁଡ଼ିକର ବିସଙ୍ଗତି ବହୁତ ପରିମାଣରେ ଥିଲା, ଯେଉଁମାନେ କି ଯୋଗ୍ୟ ହିତାଧିକାରୀ ନୁହନ୍ତି, ଏମିତି ଅନେକ ଜିନିଷର ବେନିଫିଟ୍ ସେମାନଙ୍କୁ ଦିଆଯାଇଥିଲା ପୂର୍ବତନ ସରକାର ଭିତରେ। ତ ବର୍ତ୍ତମାନ ସେଗୁଡ଼ିକର କଥା ହେଉଛି ଯେ ତାକୁ ଚିହ୍ନଟ କରିବା, ଏସବୁ ପ୍ରକ୍ରିୟାରେ ସରକାରଙ୍କର ଯେଉଁ ଆସିଲା, ମଝିରେ ଆପଣମାନେ ଶୁଣିଥିବେ ଯେ ଯେଉଁ ଘୋଷ୍ଟ କାର୍ଡ଼ର କଥା କୁହାଯାଉଥିଲା ବା ଗୋଟେ ସ୍ୱଚ୍ଛତା। ମୂଳତଃ ମୁଁ କହିବି ଯେ ପ୍ରତ୍ୟେକଟି ଜିନିଷ ଯେଉଁ ଦୁଇ ତିନୋଟି କଥା ରହିଛି ଆମର, ଗୋଟେ ଧରି ନିଅନ୍ତୁ ଘରର କଥା, ଗୋଟେ ଭତ୍ତା କି ଗୋଟେ ରାସନ ବା ଆପଣଙ୍କର ଯେଉଁ ସୁଭଦ୍ରାର ଯେଉଁ କଥାଟି ଆସିଲା, ପ୍ରତ୍ୟେକ ଜିନିଷରେ ଯେଉଁ ସ୍ୱଚ୍ଛତାଟି ରହିବା କଥା, ତାର ଚେଷ୍ଟା ଗୋଟେ ବର୍ଷ ହେଲା ନିରନ୍ତର ଭାବରେ ଚାଲିଛି ଏଇଟା ଏବଂ ସମସ୍ତ ଅଧିକାରୀଙ୍କୁ ନେଇକି ଏ ଜିନିଷ ଚାଲିଛି। ଆଉ ଏ ତ ଗୋଟେ ମେସେଜ ଯେ ନାଇଁ, ଯାହା ବି ହେଇଯାଉ, ଆମେ ଯିଏ ଗରିବ ଲୋକ ଅଛନ୍ତି ବା ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଆମେ ଆପ୍ରାଣ ଚେଷ୍ଟା କରିବା ଯେ ସେ ଯୋଗ୍ୟ ହିତାଧିକାରୀ ଯେମିତି ଆଉ ବଞ୍ଚିତ ନ ହଉ। ଇଏ ଲୋକଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର, ଯେଉଁ କଥା ବାରମ୍ବାର କୁହାଯାଉଛି ଯେ ନାଇଁ, ଆମେ ସ୍ୱଚ୍ଛତାରେ ବିଶ୍ୱାସ କରୁଛୁ, ସେ ସ୍ୱଚ୍ଛତାର ପ୍ରଦର୍ଶନଟା ତଳ ସ୍ତରରେ ବି ସେଇଟା ଦେଖାଯିବା ଦରକାର ବା ପହଞ୍ଚିବା ଦରକାର। ତାହେଲେ ଯାଇକି ଆମେ କହିପାରିବା ଯେ ଆମେ ଲୋକଙ୍କ ସରକାର। ଆଉ ସେଇ ଦିଗରେ ଏକଦମ।
ସରକାର ମଧ୍ୟ ଠିକରେ ଚାଲିବ।
ତ ସେଇ ଦିଗରେ ଦିଗପହଣ୍ଡିର ଯେଉଁ କଥା ମୁଁ କହିବି, ନିର୍ବାଚନ ମଣ୍ଡଳୀର, ସେଇ ଦିଗରେ ଆମେ ଅଗ୍ରସର ହେଉଛୁ। ଆଉ ପ୍ରତ୍ୟେକଟି ଜିନିଷ ଅନ୍ତ୍ୟୋଦୟର ବର୍ତ୍ତମାନ ଘର ସବୁ ଦିଆଯାଇଛି ସମସ୍ତଙ୍କୁ। ସେଥିରେ ବି ଆମେ ରଖିଛେ ଯେ ଯଦି କୌଣସି ଜାଗାରେ କୌଣସି ବିସଙ୍ଗତି ଅଛି, ଆପଣ ନିଶ୍ଚିତ ଭାବରେ ସେଟା କମ୍ପ୍ଲେନ୍ କରନ୍ତୁ। ଯଦି କିଏ ଯୋଗ୍ୟ ହିତାଧିକାରୀ ନୁହନ୍ତି ଏବଂ ତାଙ୍କୁ ଦିଆଯାଇଛି, ଆପଣ କମ୍ପ୍ଲେନ୍ କରନ୍ତୁ and will register that complaint and will take action. ତେଣୁକରି କିଏ ଯୋଗ୍ୟ ହିତାଧିକାରୀ ଯେମିତି ତାଙ୍କର ଯେଉଁ ପାଇବାର ଯୋଗ୍ୟତା ଅଛି ବା ଯେଉଁଟା ପାଇବା ତାଙ୍କର ହକ୍ ଅଛି, ସେଥିରୁ ଯେମିତି ସେ ବଞ୍ଚିତ ନ ହୁଅନ୍ତୁ, ଏଇଟା ଏନସିଓର କରିବା, ଏଇଟା ହେଉଛି ସବୁଠୁ ବଡ଼ କଥା ଆଜିକା ଦିନରେ ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏଇଟା ଆମ ପାଇଁ। ତେଣୁକରି ଏଇଟା ଯେଉଁଦିନ ଆମେ ଠିକ୍ କରିପାରିବା, ନିଶ୍ଚିତ ଭାବରେ ଯେଉଁ ବିକାଶର କଥା କୁହାଯାଉଛି, ଯେତେବେଳେ ଆପଣ ଶେଷ ପଙ୍କ୍ତିରେ ଠିଆ ହେଇଥିବା ଯେଉଁ ଲୋକଟି, ଯଦି ସେ ଲୋକଟାକୁ ଯଦି ଆପଣ ତାର ନ୍ୟାୟଟି ତାକୁ ଆପଣ ଦେଇ ପାରିଲେ, ତାହେଲେ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଯେ ବିକାଶର ଯେଉଁ ରଥ କୁହାଯାଏ, ସେ ନିଶ୍ଚିତ ଭାବରେ
ଠିକ ରାସ୍ତାରେ ଗଡ଼ୁଛି ବୋଲି କୁହାଯାଇପାରେ। ଅନ୍ୟପଟେ ଯଦି ଆମେ ରାସ୍ତା ନିର୍ମାଣ, ନାଳ ନିର୍ମାଣ କି ଜମିକୁ ଜଳ କଥା ଯଦି ଆମେ କହିବା, ସିଏ ତ ଗୋଟେ ନିରନ୍ତର ପ୍ରକ୍ରିୟା, ଯେମିତିକି ଆପଣ ମୂଳରୁ କହିଲେ କଣ୍ଟିନ୍ୟୁସ୍ ପ୍ରୋସେସ୍। କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ଯେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ବିକାଶ କରିବା ପାଇଁ, ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆପଣ ଆଉ ଟିକେ ଫୋକସ୍ କରୁଛନ୍ତି।
ହଁ, ଏବେ ଯେଉଁ ଜଳସେଚନ କଥା କହିଲେ, ଯେଉଁଟା ଗୋଟେ ଆମର ଡ୍ରିମ୍ ପ୍ରୋଜେକ୍ଟ, ଯେଉଁଟା ବହୁତ ବର୍ଷ ଧରି 2000 ମସିହାରୁ ପ୍ରାୟତଃ ଛେଳିଗଡ଼ ପ୍ରୋଜେକ୍ଟ ପଡ଼ିକି ରହିଥିଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପାଇଁ ସାଧନର ବ୍ୟବସ୍ଥା କରିଛନ୍ତି। ତେଣୁକରି ପଇସାର ତ ଆଉ ଅସୁବିଧା ନାହିଁ ଆମ ପାଇଁ। ତ କାମ ବି ବର୍ତ୍ତମାନ ଚାଲିଛି। ଯାହା ଆମେ ଦେଖୁଥିଲେ, ଟନେଲର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଡ୍ୟାମ୍ ପ୍ରୋଜେକ୍ଟ ଯେଉଁଟା ଅଛି, ଡ୍ୟାମ୍ଟା ଷ୍ଟାର୍ଟ ହେବ। ତା ସହିତ କେନାଲର ଯେଉଁ କାମ ଅଛି, କେନାଲର କାମ ବି ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ତେଣୁକରି ସେଇଟା ହେଇଗଲେ ଆମର ଘୋଡ଼ାହାଡ଼କୁ ପାଣି ଆସିବାଟା ଆମେ ଦେଖିବା, ଘୋଡ଼ାହାଡ଼କୁ ପାଣି କେତେ ପାଣି ଆସିପାରୁଛି। ପାଖାପାଖି ବୋଧେ 5ରୁ 6 କ୍ୟୁସେକ୍ ବୋଧେ ପାଣି ଆମର ଯାହା ଆସିବାର ସମ୍ଭାବନା ଅଛି। ସେଇଟା ଆସିଗଲେ ପାଣିର ଗୋଟେ ବଡ଼ ସମସ୍ୟା ଆମର ଅନେକ ଜାଗା ପିଇବା ବା ଜମିକୁ ଯିବାର ପାଣି ଯେଉଁଟା, ସେଇଟାର ଗୋଟେ ବଡ଼ ସମସ୍ୟାର ସମାଧାନ ହେବ।
ପିଇବା ପାଣି କୁହନ୍ତୁ
ତା ସହିତ ବି ଆମେ ଗୋଟେ ଅଛି ପଦରବାଡ଼ି କହିକି, ତାର ବି ସର୍ଭେ ପାଇଁ ଏବେ ଆମେ କହିଛେ ସେଇଟା। ତେଣୁକରି ସେଇଟା ବି ଯଦି ହେଇଯିବ, that will be added to Chheligarh project. ସେଇଟା ଆହୁରି ବଡ଼ ପ୍ରୋଜେକ୍ଟ ହେବ, ଘୋଡ଼ାହାଡ଼ଠୁ ବଡ଼ ପ୍ରୋଜେକ୍ଟ ହେବ ସେଇଟା। ବାକି ପର୍ଯ୍ୟଟନ ସ୍ଥଳୀରେ ଆମର ଧରି ନିଅନ୍ତୁ ଯେଉଁ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ମାନ୍ୟତା ପାଇବା କଥା, ସେଗୁଡ଼ାକ ଆଜି ପର୍ଯ୍ୟନ୍ତ ମାନ୍ୟତା ପାଇନି। ଯେଉଁଗୁଡ଼ାକ ଆପଣ ଯଦି କହିବେ, ନିଜ ବାଙ୍କେଶ୍ୱରୀଙ୍କ କଥା କୁହନ୍ତୁ ବା ଆପଣଙ୍କର ମହୁରୀ କାଳୁଆଙ୍କ କଥା କୁହନ୍ତୁ ବା ଚାମୁଣ୍ଡେଶ୍ୱରୀଙ୍କ କଥା କୁହନ୍ତୁ, NAC ପାଖରେ ଯେଉଁଟା ଅଛି, ବା ଏବେ ଗୋଟେ ନୂଆ କିଛି ବର୍ଷ ହେଲା ଆସିଛି ଆମର ଖମରି ଗାଁ ପଞ୍ଚାୟତର ଗୋଲୁଣ୍ଡା ଯେଉଁ ଗାଁ ଅଛି, ସେଠି ଟୀକାଚନ୍ଦ୍ରୀ କହିକି ସେଠି କୁହନ୍ତୁ, ବୋମକେର ରତ୍ନେଶ୍ୱରୀଙ୍କ କଥା କୁହନ୍ତୁ, ଏମିତି ଅନେକ ଜାଗା ରହିଛି ଯେଉଁ ଜାଗା ଗୁଡ଼ାକରେ ଆପଣଙ୍କର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ସେଗୁଡ଼ିକୁ ମିଳିପାରିନି। ବର୍ତ୍ତମାନ ସେଗୁଡ଼ିକ ଆମେ ଦେଇଛେ, ଲେଖିକି ଦେଇଛେ, ତାର ସର୍ଭେ ହେଉଛି। ପ୍ରକୃତରେ ଯେତେବେଳେ ମାନ୍ୟତା ପାଇଯିବ ପର୍ଯ୍ୟଟନ ସ୍ଥଳୀର, ତାହେଲେ କ'ଣ ଆମେ ଫଣ୍ଡିଂ ଯେଉଁଟା ଥାଏ ବା ସାଧନର ଯେଉଁ ବ୍ୟବସ୍ଥା ଥାଏ, ସେଇଟା ବି ଆସିଯିବ ଏବଂ ବର୍ତ୍ତମାନ ସେଇଟା ଉପରେ ଚାଲିଛି। ତେଣୁ ବହୁତ ଜଲ୍ଦି ବୋଧେ ତାର ଯଦି ଆସିଯିବ, ତାର ରିପୋର୍ଟ ଆସିଗଲା ପରେ ଏଇଟା ଆମେ ମନ୍ତ୍ରାଳୟକୁ ବି ଲେଖିକି ଦେଇଛୁ ଅଲରେଡ଼ି। ତେଣୁକରି ସେଗୁଡ଼ିକ ତା ଦେହରେ ଯୋଡ଼ି ଦିଆଯିବ ଆମର ପର୍ଯ୍ୟଟନ ସ୍ଥଳୀ ଭାବରେ।
ନିହାତି ନିହାତି ରୂପେ ସିଦ୍ଧାନ୍ତ ବାବୁ, ଆମେ ଜାଣିବା ପାଇଁ ଚାହିଁବୁ, ଟିକେ ଅତୀତକୁ ଫେରିବା ପାଇଁ ଚାହିଁବୁ ଯେ ପୂର୍ବରୁ ବ୍ରହ୍ମପୁର ସାଂସଦ ରୂପେ ଦୁଇଥର ଆପଣ ନିର୍ବାଚିତ ହୋଇଥିଲେ। ସେତେବେଳେ ଆପଣଙ୍କର କାର୍ଯ୍ୟଶୈଳୀ, ବର୍ତ୍ତମାନ ବିଧାୟକ ହେବାର କାର୍ଯ୍ୟଶୈଳୀ ଭିତରେ କ'ଣ ଆପଣ ଫରକ?
ଦେଖନ୍ତୁ, ସେତେବେଳେ ଆମେ, ଆପଣ ଜାଣିଛନ୍ତି, ଏଇଟା ତ ଗଣତନ୍ତ୍ରର ବ୍ୟବସ୍ଥା। ଏଇଟା ପ୍ରତ୍ୟେକ ଜାଗାର ଗୋଟେ ମହତ୍ତ୍ୱ ରହିଛି। ଯିଏ ୱାର୍ଡ଼ ମେମ୍ବର ହେଉଛନ୍ତି ତାଙ୍କର ଗୋଟେ ମହତ୍ତ୍ୱ ଅଛି, ଯିଏ ସାଂସଦ ବି ହେଉଛନ୍ତି ତାଙ୍କର ଗୋଟେ ମହତ୍ତ୍ୱ ଅଛି। ସୋ ନିଜ ନିଜର ଗୋଟେ କ୍ଷେତ୍ର ସେ ଜାଗାରେ ନିର୍ଦ୍ଧାରଣ କରିଦିଆଯାଏ, ତ ସେ ଜାଗାକୁ ନେଇକି ଆମେ କାମ କରୁଛେ। ତେଣୁକରି ଦୁଇଥର ସାଂସଦ ହେବାର ଅଭିଜ୍ଞତା ରହିଛି, କିନ୍ତୁ ବିଧାୟକ ହେବାର ଯେଉଁ ଅଭିଜ୍ଞତାଟି ଇଏ ବଡ଼ ନିଆରା ଏବଂ ସୁନ୍ଦର ଅଭିଜ୍ଞତା। କାରଣ ସାଂସଦ ହେଲେ ଆପଣ ହୁଏତ ଲୋକଙ୍କ ସହିତ ମୁଁ ମିଶୁଥିଲି, ଅନେକ ଲୋକଙ୍କ ସହିତ ମିଶୁଥିଲି ମୁଁ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ମୋତେ ଲୋକଙ୍କ ପାଖକୁ ଯିବା ବା ଯେଉଁଭଳି ଭାବରେ ଲୋକଙ୍କ ସହିତ ମିଶିବା ବା ଯେଉଁ କାମ କରିବା, ତାର ଯେଉଁ ଆନନ୍ଦ, ସେ ସାଂସଦ ଭାବରେ ସିଏ ଗୋଟେ ଅଲଗା ପ୍ରକାରର ଥିଲା।
ସେତେବେଳେ ଟିକେ ଅଧିକା ନିର୍ବାଚନ ମଣ୍ଡଳୀ ଥିଲା, ଏବେ ଗୋଟିଏ ନିର୍ବାଚନ ମଣ୍ଡଳୀ ଆପଣ ଫୋକସ୍
ଯେତେବେଳେ ଫୋକସଟା ଆସିଯାଉଛି, ସେଟା 7ଟା ନିର୍ବାଚନ ମଣ୍ଡଳୀ ଉପରେ ଫୋକସ୍ ରହୁଥିଲା, କିନ୍ତୁ ଏବେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଏବଂ ସେତେବେଳେ 7ଟା ନିର୍ବାଚନ ମଣ୍ଡଳୀରେ ବିଧାୟକମାନେ ସେଇ ଜାଗାରେ ରହୁଥିଲେ, ତେଣୁକରି ସେଇଠି ଗୋଟେ ସମନ୍ୱୟ କରିକି ଆମେ ଚାଲୁଥିଲେ ସେ ଜାଗାରେ। ବର୍ତ୍ତମାନ ଯଦି ବିଧାୟକ ଭାବରେ ମୋତେ କହିବେ, ତାହେଲେ ସେଇଟା ମୋ ନିର୍ବାଚନ ମଣ୍ଡଳୀ। ତେଣୁକରି ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଯେତେବେଳେ ଚାହିଁବି, ମୁଁ କୁହେ ସବୁବେଳେ, ମୁଁ ଯେତେବେଳେ ଚାହିଁବି, ଯାହା ପାଖକୁ ଚାହିଁବି ମୁଁ ଯାଇପାରିବି, ଯାହା କାମ ମୁଁ କରିବାକୁ ଚାହିଁବି ମୁଁ କରିପାରିବି। ସୋ ଏଇଟା ବଡ଼
100% ସ୍ୱାଧୀନତା ବୋଲି କହିଲେ ଭୁଲ ହେବ।
ଆନନ୍ଦର, ମୋ ପାଇଁ ବଡ଼ ଆନନ୍ଦର କଥା ଯେ ମୁଁ ଆମର ଲୋକଙ୍କ ପାଖକୁ ଆମେ ଯାଉଛେ, ତାଙ୍କର ଗ୍ରିଭାନ୍ସ ଡାଇରେକ୍ଟ ବସିକି ଆମେ ଶୁଣୁଛେ, ସାମ୍ନାସାମ୍ନି ବସିକି ଶୁଣୁଛେ। ତେଣୁକରି ଯେତେବେଳେ ସମସ୍ୟାର ସମାଧାନ ହେଇଯାଏ, ବିଭିନ୍ନ ସ୍ତରରେ ରହିଛି ସମସ୍ୟା, ତେଣୁକରି ଯେତେବେଳେ ସମାଧାନ ହେଇଯାଏ, ସେଇ ଯେଉଁ ଆତ୍ମସନ୍ତୋଷ ମିଳେ ସେଇଟା ଇମିଡ଼ିଏଟ୍। ସେଇଠି ହିଁ କିଛି କାମ ସେଇଠି ହେଇଯାଏ, କିଛି ଦିନ ତାପରେ ଟିକେ ହୁଏ, ଆଉ ଟିକେ ହୁଏ ତ ଟିକେ ଲମ୍ବା ଆଉ କିଛି ପ୍ରୋଜେକ୍ଟ ଅଛି ଯେଉଁଟା ପାଇଁ ଟିକେ ସମୟ ଲାଗିପାରେ। ତେଣୁକରି କିନ୍ତୁ ଇଏ ଗୋଟେ ନିଆରା ଅନୁଭୂତି ମୋ ପାଇଁ, ଆଉ ମୋ ପାଇଁ ତ ଆନନ୍ଦଦାୟକ ଏଇଟା ସବୁବେଳେ।
ଅତୀତ ହୋଇଯାଇଛି ଗୋଟେ ବର୍ଷ, ବର୍ତ୍ତମାନରେ ପାଦ ଥାପିଛି ଆଉ ଏକ ବର୍ଷ। ତ ଚଳିତ ବର୍ଷ ପାଇଁ ଆପଣଙ୍କର କ'ଣ ଯୋଜନା ରହିଛି?
ଯାହା ଚାଲିଛି ସେ କଥାକୁ ଆଉ ଟିକେ ଆଗକୁ ବଢ଼େଇବା, ଆଉ ଟିକେ ସମୟ ନିର୍ଦ୍ଧାରଣ, ଯେମିତି ପ୍ରଥମ ବର୍ଷଟା ସବୁ ଜିନିଷ ଟିକେ ସେଟ୍ ହେବା ପାଇଁ ଯେମିତି କୁହାଯାଏ, ସମୟ ଟିକେ ଲାଗେ। ବର୍ତ୍ତମାନ କିଛିଟା ଷ୍ଟ୍ରିମଲାଇନ୍ ପଡ଼ିଯାଇଛି।
ଫର୍ମାଟରେ ବର୍ତ୍ତମାନ ପଡ଼ିଯାଇଥିବ।
ତେଣୁକରି ବର୍ତ୍ତମାନ ଆଉ ଟିକେ ଅଗ୍ରଗତି ଯେଉଁଟା ହେବ, ଆହୁରି ବେଟର ୱେରେ, ଆହୁରି ଜଲ୍ଦି ଆମେ କେମିତି କରିପାରିବା, ସମୟ ନିର୍ଦ୍ଧାରଣ କରିକି ଯେଉଁଟା ଧରନ୍ତୁ ଗୋଟେ ମାସରେ ଆମେ କରୁଥିଲେ, ଏବେ ଚେଷ୍ଟା କରିବା ତାକୁ ଯେମିତି ଆମେ 15 ଦିନ ଭିତରେ ଯେମିତି ଆମେ କରିଦେଇପାରିବା। ତେଣୁକରି ସମୟ ସ୍ୱଳ୍ପ, 5 ବର୍ଷର ସମୟ ଅବଧି ଅଛି। ଚେଷ୍ଟା କରିବା ଯେ ସେଇ 5 ବର୍ଷ ଭିତରେ କେତେ ଶୀଘ୍ର ଆମେ କେତେ ଭଲ କାମ ଆମେ କରିପାରିବା, ଆଉ କେତେ ବେଶୀ କାମ କରିପାରିବା ଏବଂ ତା ସହିତ କେତେ ବେଶୀ ଜନସାଧାରଣଙ୍କୁ ଆମେ ଉପକୃତ ହେଇପାରିବେ ତା ଦ୍ୱାରା, ଏଇ ଦିଗରେ ଆମେ ଦେଖିବା। ସେଥିରେ ଧରି ନିଅନ୍ତୁ ଚାଷ କଥା କୁହନ୍ତୁ, ଜଳସେଚନର କଥା କୁହନ୍ତୁ। ଆଚ୍ଛା, ଚାଷ କଥା କହିଲା ବେଳକୁ ଖାଲି ଚାଷ କଥା ନାହିଁ। ଚାଷରେ ଆମେ କେମିତି କ୍ୟାଶ୍ କ୍ରପ୍କୁ ଆମେ ଏନକରେଜ୍ କରିପାରିବା, ଡାଇଭର୍ସ କ୍ରପ୍କୁ ଆମେ କେମିତି ଯାଇପାରିବା, ପଶୁପାଳନକୁ କେମିତି ଆମେ ତା ଭିତରେ ଇଣ୍ଟିଗ୍ରେଟ୍ କରିପାରିବା। ତେଣୁକରି ଏମିତି ବିଭିନ୍ନ ନୂଆ ନୂଆ ଜିନିଷକୁ ନେଇକି ବର୍ତ୍ତମାନ ଚିନ୍ତା କରୁଛେ ଯେ ଆମେ ଚାଷକୁ ନେଇକି କେମିତି ଗୋଟେ ଉନ୍ନତ ଚାଷ ପଦ୍ଧତି ଗୋଟେ ଆମେ ତିଆରି କରିପାରିବା। ଠିକ୍ ସେମିତି ରାସ୍ତାଘାଟ, ପିଇବା ପାଣିର ଗୋଟେ ବଡ଼ ସମସ୍ୟା ରହିଛି। ତେଣୁକରି ବର୍ତ୍ତମାନ ଏଇ ବର୍ଷା ଦିନ ଆସିଗଲା, ତେଣୁକରି ଆମେ ଚେଷ୍ଟା କରୁଛେ କେଉଁ କେଉଁ ପକେଟରେ ପାଣି ଜମିକି ରହୁଛି, ସେ ଜାଗାରେ କେମିତି ଆମେ ଗୋଟେ ରିଚାର୍ଜ ସାଫ୍ଟ ଗୋଟେ ଆମେ ବସେଇ ପାରିବା। ଯେଉଁଠି ପୋଖରୀ ଅଛି ବା ଯେଉଁ ଜାଗାରେ ଆମେ ଟ୍ୟୁବୱେଲ୍ ଅଛି ବା ଲିଫ୍ଟ ପଏଣ୍ଟ ଅଛି, ସେଠି କେମିତି ରିଚାର୍ଜ ସାଫ୍ଟ ଆମେ କରିପାରିବା, ଯେଉଁଦ୍ୱାରା କି ସେ ଗ୍ରାଉଣ୍ଡ ୱାଟରଟାକୁ ଆମେ ରିଚାର୍ଜ କରିପାରିବା। ସୋ ଆଉ ଟିକେ ଇନୋଭେଟିଭ୍, ଆଉ ଟିକେ ବେଟର ୱେରେ କେମିତି ଆମେ କରିପାରିବା, ସେଇ ଦିଗରେ ବର୍ତ୍ତମାନ ଆମେ ଲାଗିଛେ। ଏବଂ ଯେଉଁଟା ଗୋଟେ କରିଛେ, ସେଇଟା ଆମ ପାଇଁ ଗୋଟେ ବଡ଼ ଅନୁଭୂତି ରହିଲା। ତାକୁ ଆଉ ବେଟର ୱେରେ କେମିତି ମ୍ୟାନେଜ୍ କରିପାରିବା ବା ଆଗକୁ ସେ ଅସୁବିଧା ଯେମିତି ନ ହେବ ସେ ଦିଗରେ କ'ଣ ପଦକ୍ଷେପ ନେବା, ଏଇ ସବୁ ଜିନିଷ ଗୁଡ଼ାକ ଉପରେ ବର୍ତ୍ତମାନ ବେଶୀ ଭାବରେ ଆମର ଫୋକସ୍ ରହିବ।
ବିକାଶର କଥା ହେଉ କି ସମସ୍ୟାର କଥା ହେଉ, ଇଏ ଏକ ନିରନ୍ତର ପ୍ରକ୍ରିୟା। ଆଉ ତାକୁ ଯିଏ ଆଡ୍ରେସ୍ କରିପାରେ ଠିକ୍ ସମୟରେ, ତାକୁ ହିଁ କୁହନ୍ତି ନେତା। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।